ଆମର ମ୍ୟୁଜିକ୍ ସଙ୍ଗୀତ ନିର୍ଦ୍ଦେଶକ।
ଷ୍ଟୋରି ତୁ ସେଇ ନୀଳ ନୟନା। ରଜନୀ ସାର୍ ବହୁତ ହି ବଢ଼ିଆ, ବହୁତ ହି ବ୍ୟୁଟିଫୁଲି ପ୍ରେଜେଣ୍ଟ କରିଛନ୍ତି ଷ୍ଟୋରିଟିକୁ। ଆଣ୍ଡ thank you କହିବି ସଚି ସାର୍, ବିନି ସାର୍, ରଜନୀ ସାର୍, ତ୍ରିପାଠୀ ସାର୍ ସମସ୍ତଙ୍କୁ କି ଏତେ ଗୋଟେ ବଢ଼ିଆ କ୍ୟାରେକ୍ଟର ମୋ ପାଇଁ ବାଛିଲେ। ଆଣ୍ଡ ସମ୍ବିତଙ୍କ ସହିତ ମୋର ଫର୍ଷ୍ଟ କାମ, ଇଭେନ୍ ଏଣ୍ଟାୟର ଟିମ୍ ମୁନ୍ ଟିଭି ସହିତ ମୋର ଫର୍ଷ୍ଟ କାମ। ବହୁତ ହି ଏକ୍ସାଇଟେଡ଼ ଅଛି ମୁଭିକୁ ନେଇକି। ବହୁତ ହି ସୁନ୍ଦର ଷ୍ଟୋରି ସହିତ ବହୁତ ହି ସୁନ୍ଦର ଗୀତ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି। ମ୍ୟୁଜିକ୍ରେ ଅଛନ୍ତି ପ୍ରେମାନନ୍ଦ ସାର୍। ତ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ବହୁତ ହି ହୋପଫୁଲ୍ ଅଛି ମୁଭିକୁ ନେଇକି କି ଆପଣ ସମସ୍ତଙ୍କୁ ନିହାତି ଭାବରେ ପସନ୍ଦ ଆସିବ।
ତୁ ସେ ନୀଳ ନୟନାରେ କ'ଣ ବେଶୀ ଲୋକଙ୍କୁ ଆକର୍ଷଣ କରିବ, ଲଭ୍ ନା ଆକ୍ସନ୍?
ସ୍ପେଶାଲି ଲଭ୍ ବେଶୀ ଆଟ୍ରାକ୍ଟ କରିବ, because ତୁ ସେ ନୀଳ ନୟନା, it's a pure love story. Love ପାଇଁ କ'ଣ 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 କରିଛନ୍ତି ସବୁ ହିରୋ ହିରୋଇନ୍ସ ଦୁଇ ଜଣ କ'ଣ କରିଛନ୍ତି, ତ ସେଇଟାକୁ ଆମେ ଦେଖେଇଛୁ। ତ ବେସିକାଲି ଏଇଟା ଲଭ୍ ଷ୍ଟୋରି।
କେବେ ପ୍ରକ୍ଷାଳକୁ ଆସୁଛି?
ଆଉ ଗୋଟେ ଜିନିଷ ହେଉଛି, ହଁ, ଗୋଟେ ମିନିଟ୍। ଏଇ ଯେଉଁ ନାଁଟା ଦିଆହେଇଛି ତୁମ ନୀଳ ନୟନା, ଅଭିଜିତ ଭଟ୍ଟାଚାର୍ଯ୍ୟ ଯେଉଁ ଗାଇଛନ୍ତି, ସେଇଥିରେ କ'ଣ କିଛି ଅଛି କି? ସେଇ ଯେଉଁ ଗୀତ ସହିତ ଏହାର କିଛି ସମ୍ପର୍କ?
ନୋ, ତା ସହିତ କିଛି ବି ଲିଙ୍କ ନାହିଁ। ତୁ ସେ ନୀଳ ନୟନା, it's a love story only. ସେ ଗୀତ ସହିତ ଆମର କିଛି ବି ଲିଙ୍କ ନାହିଁ। ଆମର ଇଭେନ୍ ଟାଇଟଲଟା ଏତେ ଭଲ ହେଇଛି, ମୁଁ କହିବି ଆପଣ ମେ ବି ସେ ଗୀତକୁ ଭୁଲିକି ଆମର ତୁ ସେ ନୀଳ ନୟନାକୁ ମନେ ରଖିବେ।
କେବେ ପ୍ରକ୍ଷାଳକୁ ଆସୁଛି?
ଭେରି ସୁନ୍। ଆମେ ତ ସେମିତି କହିପାରିବାନି, because May ବି ଆଗକୁ କୋଭିଡ଼ ବଢ଼ିପାରେ, ଏଗେନ୍ ଲକଡାଉନ୍ ସଟଡାଉନ୍ ହେଇପାରେ। ତ ସବୁ ସିଚୁଏସନ୍କୁ ଦେଖିକି ଯେଉଁ ଟାଇମ୍ରେ ସୁଇଟେବଲ୍ ହେବ, ଯେତେବେଳେ ସବୁ ଅଡ଼ିଏନ୍ସ ମାନେ ଆରାମସେ ହଲ୍କୁ ଯାଇକି ଦେଖିପାରିବେ ୱିଦାଉଟ୍ ଏନି ହେଜିଟେସନ୍, ତାଙ୍କ ମନରେ କିଛି ନଥିବ, ଡର ନଥିବ, କୋଭିଡ଼ର ଭୟ ନଥିବ, କିଛି ନଥିବ, ସେ ଟାଇମ୍ ଦେଖିକି ଗୋଟେ ଭଲ ସୁଇଟେବଲ୍ ଟାଇମ୍ ଦେଖିକି ଆମେ ରିଲିଜ୍ କରିବୁ।
ଦର୍ଶକ ବନ୍ଧୁ କ'ଣ ବାର୍ତ୍ତା ଦେବେ ଏଇ ମୁଭି ମାଧ୍ୟମରେ?
ଏଇ ମୁଭିରେ ଆମେ ଗୋଟେ ସୋସିଆଲ ମେସେଜ ଦେଉଛୁ ଏଇ ମୁଭିରେ, ଆଣ୍ଡ ସେଇଟା ମୁଁ ରିଭିଲ୍ କରିବିନି, ମୁଭି ଦେଖିଲେ ହିଁ ଜାଣିପାରିବେ। ବାସ୍ ଏତିକି କହିବି କି ଯେହେତୁ କୋଭିଡ଼ ସିଚୁଏସନ୍ ଚାଲିଛି, କୋଭିଡ଼ ପାଣ୍ଡେମିକ୍ ଟାଇମ୍, ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଆଣ୍ଡ ଷ୍ଟେ ସେଫ୍।